ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ଏକ୍ସେଲରେ କେମିତି କ୍ୟାରେକ୍ଟର ଲିମିଟ୍ ସେଲ୍ ଦିଆଯାଏ, ସେଇ ବିଷୟରେ ପୁରା ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ପ୍ରଥମେ ତ କ'ଣ କରିବା? ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ସେଲ୍ ଫାଇଲ୍ ଓପନ୍ କରିଦେଇଛି, ଯେଉଁଥିରେ କିଛି ନାଁ ଅଛି ଆଉ ମୋବାଇଲ୍ ନମ୍ବର ଅଛି। ଯଦି ଆପଣ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବା, ଯଦି 10ଟାରୁ 11ଟା ହେବ, ତାହେଲେ ସେଠି କେଉଁ ଭଳିଆ ଏରର୍ ଦେଖିବ, ସେଇ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଠି ମୁଁ କିଛି ନମ୍ବର ଟାଇପ୍ କରୁଛି। ଫାଷ୍ଟ 10ଟି ନମ୍ବର ଲେଖିବା ପାଇଁ ଲେଖିଦେଲେ, କିନ୍ତୁ ସବୁ ସେଲ୍ ନମ୍ବର ଯଦି 10ଟି ଆମେ ଲିମିଟ୍ କରିଦେବା, ତାହେଲେ ଆଉ 11ଟା ଯେତେବେଳେ ବାଡ଼େଇ ଏଣ୍ଟ୍ରି କରିବା, ତାହେଲେ କିଭଳି ଏରର୍ ଦେଖାଯିବ? ଚାଲନ୍ତୁ, ଆଉ ନିଏ ନେବ ନାହିଁ। ଦେଖନ୍ତୁ, ଏଠି ମୁଁ 11 ନମ୍ବର ଏଣ୍ଟ୍ରି କରୁଛି, କେଉଁ ଅଛି। ତା ପ୍ରଥମେ କ'ଣ କରିବା? ସେଇ କଲମକୁ ସିଲେକ୍ସନ୍ କରିଦେବା। ସିଲେକ୍ସନ୍ କରି ଡାଟାରୁ ଡାଟା ଭାଲିଡେସନ୍ ଯିବା। ଡାଟା ଭାଲିଡେସନ୍ରୁ ଏଠି କ'ଣ କରିବା? ଟେକ୍ସଟ ଲେନ୍ଥ କରିଦେବା। ଟେକ୍ସଟ ଲେନ୍ଥ ମିନିମମ୍ 1 ଆଉ ମାକ୍ସିମମ୍ 10। ଏଠି କ'ଣ କଲି? ଓକେ କରିଦେଲି, ଯାହାଦ୍ୱାରା ଏଠି ଫର୍ମୁଲାଟି ଲାଗିଗଲା। ଏବେ ଆମର ଯେତେ 10ଟିରୁ ଅଧିକା ନମ୍ବର ଏଣ୍ଟ୍ରି କରିବ, ତାହେଲେ ଏଇଭଳି ଭାବରେ ଏରର୍ ଆସିବ। ଦେଖନ୍ତୁ, ଏଠି କେତେ ଅଛି? 10ଟି ନାହିଁ, 10ଟିରୁ କମ୍ ଅଛି। ଯେତେବେଳେ 10ଟିରୁ ଅଧିକ ନମ୍ବର ଏଣ୍ଟ୍ରି କରିବା, ତାହେଲେ ଆମକୁ ଏଇଭଳି ଭାବରେ ଏରର୍ ଦେଖାଯିବ। ଯେକୌଣସି ସେଲ୍ରେ ଏବେ ଆମେ ଏଣ୍ଟ୍ରି କରିବା, ତା ଏରର୍ ଦେଖାଯିବ। ଚାଲନ୍ତୁ, ମୁଁ ଆଉଥରେ ବି ଆପଣଙ୍କୁ ଟ୍ରାଏ କରି ଦେଖେଇ ଦେଉଛି। ଦେଖନ୍ତୁ, 10ଟି ରହିଲା, କିଛି ଏରର୍ ଆସିଲା ନାହିଁ। ଯେତେବେଳେ 10ଟିରୁ 11ଟି ନମ୍ବର ହେବ, ସେ କ'ଣ କରିବ? ଆମକୁ ଏଇଭଳି ଏରର୍ ଦେଖେଇବ। ସେ ସେଲ୍ରେ 11ଟି ନମ୍ବର ଟାଇପ୍ କରିହେବ ନାହିଁ। ମ୍ୟାକ୍ସିମମ୍ ଯେହେତୁ ଆମେ 10ଟି ନମ୍ବର ଦେଇଛେ, ତାହେଲେ ସେ 10ଟି ନମ୍ବର ନେବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ଟ୍ରିକ୍ ଆଉ ଟିପ୍ସ ଜାଣିବା ପାଇଁ ମୋତେ ଫଲୋ କରିଥାନ୍ତୁ ଆଉ ସବସ୍କ୍ରାଇବ୍ କରିଥାନ୍ତୁ।